ସୁନାକୁ ପଛରେ ପକାଇ ଆଗରେ ରୂପା। ଦର୍ଶକ ବନ୍ଧୁ, ସୁନା ଆଉ ରୂପାର ମୂଲ୍ୟ ଆଜି କ'ଣ ରହିଛି ପ୍ରଥମେ ଜାଣିବା। 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଉପରେ ନଜର ପକାଇବା। ତାପରେ ପରେ ଆମେ ରୂପା ବିଷୟରେ ଆଲୋଚନା କରିବା ବା ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ସୁନା ମୂଲ୍ୟ ଆଜି କ'ଣ ରହିଛି? 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି 10 ଗ୍ରାମ ପିଛା ଆଜି ହୋଇଛି 1,44,000। ସେହିପରି ଗତକାଲି ଏହା ଥିଲା 1,42,530 ଟଙ୍କା। ଏହି ମୂଲ୍ୟରେ 1470 ଟଙ୍କା ବୃଦ୍ଧି ପାଇଛି ସୁନା ମୂଲ୍ୟ। ଯେଉଁ 24 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ମୂଲ୍ୟ ଉପରେ 1470 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,32,000। ଗତକାଲି ଏହା ଥିଲା 1,30,650 ଟଙ୍କା। ଏ ମୂଲ୍ୟରେ ମଧ୍ୟ 1350 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଓଡ଼ିଶାରେ ହୋଇଛି 1,08,000। ଗତକାଲି ଏହା ଥିଲା 1,06,900, ଅର୍ଥାତ୍ ଏହି ମୂଲ୍ୟରେ 1100 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା କଥା ଆମେ ଯଦି କହିବା, କେଉଁଠି ନା କେଉଁଠି ରୂପା ମୂଲ୍ୟ ସୁନାକୁ ପଛରେ ପକାଇ ଦେଇଛି। ତେବେ ଯେଭଳି ଭାବେ ରୂପା ମୂଲ୍ୟ ଲଗାତାର 3 ଦିନ ଧରି ବୃଦ୍ଧି ପାଇଛି, ଗତକାଲି ଆମେ ଯେତେବେଳେ କହୁଥିଲେ ରୂପା ମୂଲ୍ୟ ବା ରୂପା କେଜି 2,92,000ରେ ପହଞ୍ଚିଥିଲା, ତେବେ ଆମେ ଚର୍ଚ୍ଚା କରୁଥିଲେ ହୁଏତ ଆଉ ଦିନେ କିମ୍ବା 2 ଦିନ ଭିତରେ ଏହା 3 ଲକ୍ଷ ଅତିକ୍ରମ କରିବ। ସେହିପରି ଆଜି କଥା ଆମେ ଯଦି କହିବା, ଆଜି ରୂପା ମୂଲ୍ୟ ଏକାଥରକେ 15,000 ବୃଦ୍ଧି ପାଇ ରୂପା କେଜି ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି 3,07,000 ଛୁଇଁଛି। ତେବେ ଆଗକୁ ଏହି ମୂଲ୍ୟ ସୁନା ଆଉ ରୂପା ମୂଲ୍ୟ କେତେ ରହିବ, ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।